ଦିଲ୍ଲୀରେ ଆତ୍ମଘାତୀ କାର୍ ବୋମା ବିସ୍ଫୋରଣ କରିଥିବା ଡାକ୍ତର ଉମର ଉନ୍ ନବୀ ଜମ୍ମୁ କାଶ୍ମୀରର ଅନନ୍ତନାଗ ସ୍ଥିତ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟ କରୁଥିବା ସମୟରେ ମହିଳା ରୋଗୀଙ୍କ ସହ ଯେଉଁଭଳି କଥା ହେଉଥିଲା, ସେଥିରୁ ସେ ମୌଳବାଦୀ ଚିନ୍ତାଧାରା ପୋଷଣ କରୁଥିବା ସୂଚନା ମିଳୁଛି। ଏହା ଅନୁସନ୍ଧାନକାରୀଙ୍କୁ ନବୀର ଚିନ୍ତାଧାରାର ଏକ ସ୍ପଷ୍ଟ ଚିତ୍ର ଦେଇଛି, ଯିଏ ଆତ୍ମଘାତୀ ଆକ୍ରମଣ କରି 13 ଜଣଙ୍କୁ ହତ୍ୟା କରିଥିଲା। ଜିଏମ୍ସି ଅନନ୍ତନାଗର ଲୋକମାନେ କହିଛନ୍ତି ଯେ ଡାକ୍ତର ଜଣକ ପ୍ରାୟତଃ ମହିଳା ରୋଗୀଙ୍କୁ ଟାର୍ଗେଟ କରୁଥିଲା, ଯେଉଁମାନଙ୍କୁ ସେ ସମସ୍ୟାଜନକ ବୋଲି କହୁଥିଲା ଏବଂ ହିଜାବ ପିନ୍ଧୁନଥିଲେ ସେମାନଙ୍କୁ ଗାଳି କରୁଥିଲା। ସେ ମହିଳା ରୋଗୀଙ୍କ ସହ କଥାବାର୍ତ୍ତା ବେଳେ ପଚାରୁଥିଲା, "ତୁମେ କାହିଁକି ହିଜାବ ପିନ୍ଧିନାହଁ? ତୁମର ମୁଣ୍ଡ କାହିଁକି ଠିକ୍ ଭାବରେ ଘୋଡ଼ାଇ ରଖିନାହଁ?" ସେ ପୁଣି ପଚାରିବାର ଦେଖାଯାଏ, "ଆପଣ ଦିନକୁ କେତେଥର ନମାଜ କରନ୍ତି?" ଡାକ୍ତରଖାନାରେ ଥିବା ଅନ୍ୟମାନେ ନବୀକୁ ଏପରି ଜଣେ ବ୍ୟକ୍ତି ଭାବରେ ଜାଣିଥିଲେ ଯେ ଧର୍ମ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ରଖିଥିଲା। କିଛି ଲୋକ ତଦନ୍ତକାରୀ ଅଫିସରଙ୍କୁ କହିଥିଲେ ଯେ ନବୀ ଜଣେ ଅତ୍ୟନ୍ତ ଉଗ୍ରବାଦୀ ବ୍ୟକ୍ତି, ଯିଏ ଯେକୌଣସି ମୂଲ୍ୟରେ ଅନ୍ୟ ଧର୍ମ ଉପରେ ଇସଲାମିକ ଆଧିପତ୍ୟକୁ ପ୍ରୋତ୍ସାହିତ କରିବାକୁ ଚାହୁଁଥିଲା। କିଛି ରୋଗୀ ତା ପ୍ରଶ୍ନକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ରୋଗୀମାନେ ବାରମ୍ବାର ଅଭିଯୋଗ କରିବା ପରେ ଉମରକୁ ଚାକିରିରୁ ବରଖାସ୍ତ କରାଯାଇଥିଲା। ସେଠାରୁ ସେ ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ଭାବରେ ଯୋଗ ଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।